ସୋ ଫାଇନାଲି ଏବେ ଆମର ଟ୍ରେନ୍ ବାହାରିଲା ମାଡ଼ଗାଁव ଷ୍ଟେସନରୁ ଆଉ ଆମେ ଏବେ ଯିବୁ ହାଇଦ୍ରାବାଦ। ତ ଆମ ଟ୍ରେନ୍ ଏବେ ଯାଉଛି। ତ ଆମର ଏବେ ଦୁଧସାଗର ୱାଟରଫଲ୍ ଆଗରେ ପଡ଼ିବ, ଆପଣମାନଙ୍କୁ ଦେଖେଇବୁ। ଆଉ ସେ ୱାଟରଫଲ୍ଟା ଆପଣଙ୍କର କୁଲେମ ରେଲୱେ ଷ୍ଟେସନ ପରେ ସେ ୱାଟରଫଲ୍ ଆସେ, ଯେଉଁଟାକି ଇଣ୍ଡିଆର ଟପ୍ 5 ୱାଟରଫଲ୍ ମଧ୍ୟରୁ 4 ନମ୍ବରରେ ଅଛି। ଗୋଟେ ବହୁତ ହି ବଡ଼ ୱାଟରଫଲ୍, ଯେଉଁଠି ଦୁଧସାଗର ୱାଟରଫଲ୍। ତା ନାଁଟା ଦୁଧସାଗର ହେଇଛି କାରଣ ପାଣି ଏତେ ସ୍ପିଡ଼ରେ ଫ୍ଲୋ କରୁଛି କି ପୁରା ଏତେ ଉପରୁ ପୁରା କ୍ଷୀର କ୍ଷୀର ଟାଇପ୍ର ଦେଖାହେଉଛି। ତ ତା ନାଁ ସେଇଥିପାଇଁ ଦୁଧସାଗର ୱାଟରଫଲ୍ ହେଇଛି। ସୋ ଏବେ କୁଲେମ ରେଲୱେ ଷ୍ଟେସନ ଆମେ ପାର ହେଉଛୁ। ୟା ପରେ ଆସିଯିବ ଆମର ଦୁଧସାଗର ୱାଟରଫଲ୍। ଏତେ ସମୟ ଅପେକ୍ଷା କରି କରି ଆମେ ବସିଛୁ, କେତେବେଳେ ଆସିବ ୱାଟରଫଲ୍ ଆଉ ନଜାରା ଆମେ ଦେଖିବା ପାଇଁ ପୁରା ୱେଟ୍ କରିକି ବସିଛୁ। ରାସ୍ତାରେ ଗଲାବେଳେ କିଛିଟା ସୁଡ଼ଙ୍ଗ ପଡ଼େ। କୁଲେମ ରେଲୱେ ଷ୍ଟେସନ ପରେ ପରେ କିଛିଟା ସୁଡ଼ଙ୍ଗ ପଡ଼ିଛି। ଦେଖନ୍ତୁ କେମିତିଆ ଲାଗୁଛି, ଅନ୍ଧାର ପୁରା ହେଇଯାଇଛି।
तो मोड़ी तो निकाला थे एक जन भाई। हाँ, नाचे दिखे।
ଏବେ ଆଉ ଗୋଟେ ସୁଡ଼ଙ୍ଗ ପଡ଼ିଲା। ୟା ପରେ ମେ ବି ଦୁଧସାଗର ୱାଟରଫଲ୍ ଦେଖାହବ। ଏଇ ଦୁଧସାଗର ୱାଟରଫଲ୍ ପାଖରେ ଟ୍ରେନ୍ ଟିକେ ସ୍ଲୋ କରେ। ସବୁ ଲୋକ ପୁରା ସାଇଡ଼କୁ ପଳେଇ ଆସିଛନ୍ତି। ଆମେ ତ ଝରକା ସାଇଡ଼ରେ ବସିଛୁ, ତ ଝରକା ପାଖରୁ ଭିଡ଼ିଓ କରୁଛୁ। ଏବେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଚେନ୍ନାଇ ଏକ୍ସପ୍ରେସର ମୁଭି ସିନ୍, ଯେଉଁଠି ସୁଟିଂ ହେଇଥିଲା ସେଇ ଜାଗାର ସିନ୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ଯେଉଁ ବ୍ରିଜ୍ ଆମେ ଦେଖେଇଲୁ, ଦେଖନ୍ତୁ, ସେଇ ବ୍ରିଜ୍ ଆମେ ଏବେ କ୍ରସ୍ କରୁଛୁ। ପୁରା ସେଇ ଜାଗାରେ, ଏଇ ଜାଗାରେ ସୁଟିଂ ହେଇଥିଲା।